ବେଳେବେଳେ ଆମ ଘରକୁ ବହୁତ ଗୁଡ଼ିଏ କଦଳୀ ଆସିଥାଏ, ଏମିତିକି ପୂଜା ପର୍ବାଣୀ ହେଉ କିମ୍ବା କିଏ ଆସିଥାନ୍ତୁ, କଦଳୀ ଆସିଥାନ୍ତି, କେହି ଖାଆନ୍ତିନି। ଆପଣ ଭାବନ୍ତି କ'ଣ କରିବେ କ'ଣ କରିବେ, କିନ୍ତୁ ଉପର ଚୋପାଟା କଳା ପଡ଼ିଯାଇଥିବ, କିନ୍ତୁ ଭିତର ବହୁତ କଦଳୀଟା ବହୁତ ଭଲ ଥିବ, କିନ୍ତୁ ସେ ପଚି ହିଁ ନଥିବ ଆଉ ବହୁତ ବଢ଼ିଆ ଅଛି। ତେଣୁକରି ପ୍ରାୟ ଲୋକ କହନ୍ତି ଆମକୁ ଥଣ୍ଡା ହବ, ଆମେ ଥଣ୍ଡା ହେଲେ ଖାଇବାନି, ଛୋଟ ଛୁଆଙ୍କୁ ଦେବାନି, କିନ୍ତୁ ସେଇ କଦଳୀକୁ ନେଇ କିଛି ନୂଆ କରିବା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୁଁ କିଛି କଡ଼େଇରେ ଛାଣୁଛି ଏବେ। ଆସନ୍ତୁ ସେଇ ରେସିପିଟି କରିବା। ଏ ତ ମାଲପୁଆ ବି ନୁହେଁ, ମାଲପୁଆ ଟାଇପ୍ର, କିନ୍ତୁ ମାଲପୁଆ ହିଁ ନୁହେଁ, ଆଉ ବହୁତ ସ୍ୱାଦିଷ୍ଟ ଜିନିଷଟି ହେଇଥିଲା। ଦେଖନ୍ତୁ କେତେ ସ୍ପଞ୍ଜି ବନିଛି ଆଉ ବହୁତ ବଢ଼ିଆ ହେଇଛି। ତେଲ ବି ଏତେ ଟାଣି ନଥିଲା, ବହୁତ ବଢ଼ିଆ ହେଇଥିଲା। ଆଶା କରୁଛି ଟିକେ ଭଲ ଲାଗିବ, ତାହେଲେ କରନ୍ତୁ। ଆମର ଯଦି କିଛି କଦଳୀ ଅଛି, ସେ କଦଳୀକୁ ନେଇ କିଛି ନ କରିବା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବା। ସବସ୍କ୍ରାଇବ କଲା ସାଙ୍ଗେ ପାଖରେ ଥିବା ବେଲ୍ କଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକ୍ ଫଲୋ କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ଆପଣଙ୍କ ସାଥିରେ ରୋଷେଇ ୱିଥ୍ ମାନସୀରେ। ଏବେ ଦେଖନ୍ତୁ, ମୋ ପାଖରେ 8 9ଟି କଦଳୀ ଅଛି, ଦେଶୀ କଦଳୀ, କିନ୍ତୁ ବହୁତ ବଢିଆ କଦଳୀଟା, ଭଲ ବାସ୍ନା ହୁଏ ଆଉ ଭଲ ମିଠା ମଧ୍ୟ। ଦେଖନ୍ତୁ, ଚୋପାଟା କଳା ପଡ଼ିଯାଇଛି, କିନ୍ତୁ ଭିତରେ ବହୁତ ବଢିଆ। ଆଉ ଏବେ କଦଳୀ ଦେଖନ୍ତୁ, ଏବେ କଣ କରିବା? ମୁଁ କଣ କରିବି ଭାବିଲି, ମାଲପୁଆ କରିବା ପାଇଁ ବହୁତ ଇଚ୍ଛା ହେଲାନି, କାହିଁକି ନା ବହୁତ ମିଠା ହେଇଯାଉଛି। ତେଣୁକରି ଅଳ୍ପ ମିଠା ଦେଇନା କିଛି କରିବା ପାଇଁ ହେଲେ ଆଜି ମୁଁ ଏହି ନୂଆ ଭିଡ଼ିଓଟି ଆଣିଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ କଦଳୀର ଚୋପା ତାକୁ ଛଡ଼େଇ ଦେବା। ଛଡ଼େଇ ଦେଇ ସାରିଲା ପରେ ତାକୁ ଆମେ ଟିକେ କଣ କେମିତି କରିବା, ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ, ଜାଣିପାରିବେ। ଆଉ ଭିଡ଼ିଓକୁ ଶେଷ ଯାକେ ଦେଖିଲେ ହିଁ ଆପଣଙ୍କର ଯଦି କିଛି ବି କଦଳୀ ଅଛି ତାହେଲେ କରିବେ। ଦେଖନ୍ତୁ, ମୋ ପାଖରେ ଏତିକି ହିଁ କଦଳୀ ଥିଲା, ତେଣୁକରି ମୁଁ ସବୁ କଦଳୀ ବି ନେଇଯାଇଛି। ଆପଣ କଦଳୀକୁ ଦେଖିକି ଜାଣିପାରୁଥିବେ, ବେଶୀ କିଛି ପଚିନି କିଛି, ବହୁତ ବଢିଆ ଅଛି କଦଳୀ। ଟାଣ ମଧ୍ୟ କଦଳୀଟା ଅଛି, ଖାଲି ଉପର ଚୋପାଟା ଯେହେତୁ ଗାଡ଼ିରେ ଆସିଥିଲା, ସେସବୁ ଏମିତି ଟିକେ ଉପର ସବୁ କଳା ପଡ଼ିଯାଇଛି। ଏବେ ଦେଖନ୍ତୁ, ତାକୁ ଆମେ ଛଡ଼େଇ ଦେଲେ। ଏଥିରେ ଆମେ ଚିନି ପକେଇବା, ହାଲକା ହାଲକା ଚିନି ପକେଇବା। ଦେଖନ୍ତୁ, ଆମେ ଯୋଉ ଚାମଚ, ଘର ଚାମଚ, ଛୋଟ ଛୋଟ ଚାମଚ, ଦେଖନ୍ତୁ ଏଠି ମୁଁ 2.5 ଚାମଚ ଚିନି ନେଇଛି, ଅଧିକ ନେଇନି। ମତେ ମିଠା ବେଶୀ ଭଲ ଲାଗେନି, ତେଣୁକରି ମିଠାଟି ନେଇନି। ତାର ମୁଁ ମାଲପୁଆ ବି କରୁନି, ମାଲପୁଆ କଲେ ଅଧିକ ଟିକେ ମିଠା ଦରକାର। ମୁଁ ସାମାନ୍ୟ ନର୍ମାଲ ହାର ଗୋଟେ ଜିନିଷ କରିବି। ଇଏ ହେଲା ଖାଇବା ସୋଢା। ଆପଣ ଦେଖିଲେ ଚିନି ପକେଇଦେଲେ, ତା ଦେଖନ୍ତୁ ମୁଁ ଖାଇବା ସୋଢା ପକେଇଛି ଆଉ ଚିନି ମାନେ ମିଠାକୁ ବାଲାନ୍ସ କରିବା ପାଇଁ ଲୁଣ ପକେଇଦେଲି। ଏବେ ଦେଖନ୍ତୁ, ମାସର ସାହାଯ୍ୟରେ ତାକୁ ଭଲ ଭାବେ ଚକଟି ଦେବା, କିମ୍ବା ହାତରେ ବି ଚାହିଁଲେ ଆପଣ ଚକଟି ପାରିବେ। ଦେଖନ୍ତୁ, ସବୁ ଜିନିଷ ମିଶେଇ ଦେଲା ପରେ ଚକଟି ହେଇଯିବ। କଦଳୀଟା ଗୋଟେ ବଢିଆ ଆକାରରେ ଫେଣେଇକି ପୁରା ହବ ଆଉ ଜିନିଷଟି ଭଲ ଫ୍ଲଫି ମଧ୍ୟ ବନିବ। ଏବେ ଦେଖନ୍ତୁ, କଦଳୀକି ସମ୍ପୂର୍ଣ୍ଣ ଭାବେ ମୁଁ ଚକଟି ଦେଲି। ଯଦି ଆପଣଙ୍କର କିଛି ଏମିତି କଦଳୀ ଅଛି କରନ୍ତୁ, ଦେଖିବେ ଆପଣ ପିଠା ମଧ୍ୟ କରିକିନା ଖାଇପାରିବେ। କିନ୍ତୁ ମୁଁ ଆଜି ତାକୁ ବି ପିଠା ବି କରିନି, ତାକୁ ଟିକେ ଛାଣି ଦେଇଛି, ଯାହାକୁ ପକୁଡ଼ି କୁହନ୍ତୁ କିମ୍ବା ଗୁଲୁଗୁଲା କୁହନ୍ତୁ, ଯାହା ବି କୁହନ୍ତୁ, ବହୁତ ବଢିଆ। ତାଙ୍କ ବାସ୍ନା ତ ବହୁତ ବଢିଆ ଆସିଥାଏ, କଦଳୀର ବାସ୍ନାଟା। ଥରେ କରନ୍ତୁ, ଜାଣିବେ। ଫାଇନାଲି ମୋର ସବୁତିକ ଏବେ ରେଡି ହେଇଗଲା। ତାପରେ ଦେଖନ୍ତୁ, ଏଠି ମୁଁ କିଛି ଅଟା ମିଶେଇବି। ଏ କପରେ ମୁଁ 1.5 କପ୍ ପାଖାପାଖି ଅଟା ନେଇଛି, ଅଧିକ ଏଠି ଅଟା ନେଇନି। ଦେଖନ୍ତୁ, ଗୋଟେ କପ୍ ନେଲି, ତାପରେ ଆଉ ହାଫ୍ କପ୍ ନେଇଛି। ମୁଁ ଯେତିକି ଖାଇବା କଥା ମୁଁ ସେତିକି ନେଇଛି। ଦେଖନ୍ତୁ, ଇଏ ହେଲା ପାନମଧୁରୀ ଆଉ ଗୁଜୁରାତି ଚାରୋଟି ଛେଚିକି ନେଇଛି, ଆଉ ଗୋଲମରିଚ 10ଟି ଗୁଣ୍ଡ କରିକି ନେଇଯାଇଛି। ସବୁ ଏକାଠିକି ଆମେ ଦେଇଦେଲେ। ଦେଇ ଦେଇ ସାରିଲା ପରେ ଦେଖନ୍ତୁ, ଆମେ ସବୁ ପକେଇ ସାରିଛେ। ଏଠି ଆମେ ଆଡ କରିବା ଟିକେ କ୍ଷୀର। ମୁଁ ଦେଖନ୍ତୁ 1.5 କପ୍ ଯେହେତୁ ଅଟା ନେଇଥିଲି, ମୋ ପାଖରେ କ୍ଷୀର ଥିଲା, ମୁଁ 1.5 କପ୍ ମଧ୍ୟ କ୍ଷୀର ନେଇଛି। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଖାଲି ବି କରିପାରିବେ କିମ୍ବା ଗୋଟେ କପ୍ ମଧ୍ୟ କ୍ଷୀର ଦେଇପାରିବେ। କ୍ଷୀର ଦେଲେ ବାସ୍ନା ଟିକେ ଭଲ ଆସିଥାଏ, ଭଲ ଲାଗିଥାଏ ଖାଇବା ପାଇଁ। ଏବେ ଦେଖନ୍ତୁ, ସବୁ ଦେଇଦେଲେ। ଏବେ ଦେଇ ଦେଇକି ଭଲ ଭାବେ ଟିକେ ଆମେ ଗୋଳେଇ ଦବା। ହାତରେ ଆପଣ ଚାହିଁଲେ ଗୋଳେଇ ପାରିବେ, ଏମିତି ତାର ସାହାଯ୍ୟରେ ମଧ୍ୟ ଗୋଳେଇ ପାରିବେ। ଆପଣ ଚାହିଁଲେ କ୍ଷୀରକୁ ଟିକେ କମ ବେଶୀ କରିପାରିବେ କିମ୍ବା ଗୋଟେ କପ୍ ଦେଇପାରିବେ କିମ୍ବା ବିନା କ୍ଷୀରରେ ବି କରିପାରିବେ। ଯେମିତି ହେଲେ ବି ଆପଣ ଏଇଟା ଜିନିଷଟା କରିହେବ, ବହୁତ ଭଲ ଲାଗେ ଖାଇବା ପାଇଁ। ଏବେ ଦେଖନ୍ତୁ, ତାକୁ ଆମେ ଗୋଳେଇ ଦେବା। ଯଦି ଏଠି ମତେ ଟିକେ ପାଣି ଲାଗେ, ଯଦି ମୁଁ କ୍ଷୀର ସବୁ ଦେଇଦେଇଛି, ତାହେଲେ ଏଠି ମୁଁ ଆଉ ଟିକେ ଅଟା ଆଡ କରିବି, କିମ୍ବା ଯଦି ବହଳିଆ ଲାଗେ, ଏଠି ଆପଣ ଆଉ ଟିକେ କ୍ଷୀର ଦେଇପାରିବେ କିମ୍ବା ପାଣି ମଧ୍ୟ ଦେଇପାରିବେ। ଏବେ ଦେଖନ୍ତୁ, ମୋର ଯେତିକି ଥିଲା ସବୁ ଦେଇଥିଲି ଅଟା, ସବୁତିକରେ ମୋର କ୍ଷୀର ସେମ୍ ହେଇଗଲା। ଦେଖନ୍ତୁ, ମୁଁ ଗୋଟେ ଛୋଟ ଷ୍ଟିଲ୍ ଗିନାରେ ନେଇଯାଇଛି 2 ଚାମଚ, ଦେଖନ୍ତୁ ସୁଜି ନେଇଛି। କାହିଁକି ନା ସୁଜିଟା ଦେଲେ ମାନେ ଯୋଉ ଆମର ପକୋଡି କିମ୍ବା ଯୋଉ ଗୁଲୁଗୁଲାଟି କରିବା, ସେଇଠି ଭଲ କ୍ରିସ୍ପି ହବ ଆଉ ବହୁତ ଭଲ ଲାଗିବ ଖାଇବା ପାଇଁ। ଆପଣ ମୋର ଦେଖିକି ଭିଡ଼ିଓଟି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ପିଠାଟି ହେଇଛି। ଦେଖନ୍ତୁ, ଆମେ ଯୋଉ ସୋଢା ପକେଇଥିଲେ, ସେ କେତେ ସୁନ୍ଦର ଫ୍ଲଫି ଆହୁରି ହେଇଗଲାଣି। ଆଉ ଯଦି ଆପଣ ଆକୁ 2 ଘଣ୍ଟା ଭଳିଆ ରଖିଦେବେ, ତାହେଲେ ବିନା ସୋଢାରେ ବି କରିପାରିବେ। କିନ୍ତୁ ମୁଁ ଯେହେତୁ ଇନଷ୍ଟାଣ୍ଟ କରିଛି, ମାନେ ସାଙ୍ଗେ ସାଙ୍ଗେ ମାତ୍ର 5 ମିନିଟ୍ ଭିତରେ କରିଛି, ତେଣୁକରି ମୁଁ ଟିକେ ଖାଇବା ସୋଢା ହିଁ ଆଡ କରିଛି। ଯଦି ଆପଣ ସବୁଥିରେ ଗୋଳେଇ ଦେବେ ସମାଧାନ କରିବା ପାଇଁ, ତାହେଲେ 2 ଘଣ୍ଟା ଘଣ୍ଟା ରଖିଦେଲେ କିଛି ଜିନିଷ ଦରକାର ନାହିଁ, ବହୁତ ବଢିଆ ହିଁ ହବ। ଏବେ ଏଠି ମୋର ରେଡି ହେଇଗଲା। ଆକୁ ଟିକେ ଘୋଡେଇକି ରଖିଦେବା ମାତ୍ର 5 ମିନିଟ୍ ପାଇଁ। ଏଠି ମୁଁ ଘୋଡେଇ ଦେଇକି ଚାଲିଲି ତେଲ ବସେଇବା ପାଇଁ କଡେଇରେ। ଏବେ ଦେଖନ୍ତୁ, ମୋର 5 ମିନିଟ୍ ହେଇଗଲାଣି, ତେଲ ବି ଏପଟେ ଗରମ ହେଇଗଲାଣି। ଆସନ୍ତୁ, ଏବେ ତାକୁ ଆମେ ଛାଣିବା। ଏବେ ଦେଖନ୍ତୁ, ଛାଣିବା ପାଇଁ ମୁଁ କଡ଼େଇରେ ତେଲ ବସେଇ ଦେଇଛି ଆଉ ତେଲ ମଧ୍ୟ ଠିକ ଉଷୁମ ହେଇସାରିଲାଣି। ଆକୁ ବେଶୀ ହାଇରେ ରଖିବେନି କି ବେଶୀ ଲୋରେ ରଖିବେନି, ଟିକେ ମିଡିୟମ ରଖିକି ଯେମିତି ଆମେ ପକୁଡ଼ି କରନ୍ତି ପୁରା ଛୋଟ ଛୋଟ, ଦେଖନ୍ତୁ, ହାତ ସାହାଯ୍ୟରେ ଏମିତି କରିଦେବେ ଆଉ ସେ ପୁରା ସାଙ୍ଗେ ସାଙ୍ଗରେ ଫୁଲିଯିବ। ଆଉ ଯଦି ଆପଣ ଅଧିକ ତେଲ ନେବେ, ସାଙ୍ଗେ ସାଙ୍ଗେ ଭାସି ମଧ୍ୟ ଉଠିବ। କିନ୍ତୁ ମୁଁ ଏଠି ତେଲର ଆକାର କମ କରିଦେଇଛି, କାହିଁକି ନା ଯେତିକି ତେଲ ଆମେ ଖାଇବା, ମୁଁ ସେତିକି ତେଲ ନିଏ। ତାପରେ ସେ ତେଲଟାକୁ ସାରିବା। ବାରମ୍ବାର ସେଥିରେ ମୁଁ ଛାଣିବାକୁ ଭଲ ଲାଗେନି, ତେଣୁକରି ମୁଁ ଏଠି ଅଳ୍ପ ତେଲ ହିଁ ଆଡ୍ କରିଛି। ଏବେ ଦେଖନ୍ତୁ, ଏଥିରେ କମ ସେ କମ ଏକାଥରକେ 10 15ଟି କିମ୍ବା 20ଟି ଭଳିଆ ପାଖାପାଖି ଆମର ପକୁଡ଼ି ରେଡି ହେଇଯିବ। ଏବେ ସବୁତିକ ଦେଇଦେବା, ସମ୍ପୂର୍ଣ୍ଣ ଉଠି ଆସିବ। ଉଠି ଆସିଲା ପରେ ତାକୁ ଆମେ ଏପଟ ସେପଟ କରିକିନା ଟିକେ ଲେଉଟେଇ ଦେବା ଆଉ ଛାଣି ମଧ୍ୟ ହେଇଯିବ। ଏବେ ଦେଖନ୍ତୁ, ସବୁତିକ ତ ଦେଇଦେଲେ। ଆଉ ଦେଖନ୍ତୁ, ଦେଇ ଦଉ ଦଉ ଦଉକା ସାଙ୍ଗେ ସାଙ୍ଗେ ସେ ପୁରା ବେଙ୍ଗଳା ଫୁଲିଗଲାଣି। ଆଉ ଏମିତି ଆକାରରେ ସେ ଫୁଲିବ, ବହୁତ ବଡ ଦେଖାଯିବ। କିନ୍ତୁ ତେଲର ଯେତିକି ଅଛି ଆମେ ସେତିକି ନେବା, ନଚେତ ସେ ସବୁ ଏପଟ ସେପଟ ଅଧିକ ହେଇଗଲେ ଭଲ ହବନି, ଗେଞ୍ଜ ହବ। ତେଣୁକରି ଆମେ ତେଲ କେତିକି ନେଇଛେ, ସେଇ ଅନୁସାରେ ଜିନିଷଟି ପକେଇଲେ ବହୁତ ବଢିଆ ମଧ୍ୟ ହେଇଥାଏ। ଏବେ ଦେଖନ୍ତୁ, ମୋର ରେଡି ହେଇଗଲାଣି। ଏବେ ତାକୁ ଲେଉଟେଇବା। ଯେହେତୁ ତେଲ ଟିକେ ଅଳ୍ପ ଉଷୁମ ଥିଲା, ସେ ଲାଗିଛି, ତେଣୁ ତେଲ ଗରମ କରି ଟିକେ ଭଲକି ଗରମ କରିଦେବେ। ତାପରେ ଗ୍ୟାସ୍ ଫ୍ଲେମକୁ ଲୋ ମିଡିୟମ କରି ନେବେ, ଛାଣି ପାରିବେ। ଏବେ ଦେଖନ୍ତୁ, ତାକୁ ମୁଁ ସବୁ ଲେଉଟେଇ ଦଉଛି। ଏବେ ସେଇ ପିଠା ଖଡକା ସାହାଯ୍ୟରେ ଲେଉଟେଇ ସାରିଲା ପରେ ମୁଁ ପୁଣି ଜାଲି ସାହାଯ୍ୟରେ ତାକୁ ଛାଣିଦେବି ଭଲ ଭାବରେ। ଏବେ ଦେଖନ୍ତୁ, ତାକୁ ଆମେ ଏପଟ ସେପଟ କରିଦେଇ ସାରିଲେଣି। ଆକୁ ଭଲ ଜାଲି ଦେଇକି ଛାଣିଦେବେ। ତାପରେ କଣ କରିବେ, ଗୋଟେ ଗିନା ଉପରେ ଥୋଇଦେବେ, ଯାହାଦ୍ୱାରା ସବୁତିକ ଏକ୍ସଟ୍ରା ତେଲ ତିକ ସବୁ ବାହାରିଯିବ। ଆମର ପିଠାଟା କେତେ ସୁନ୍ଦର ଭାବରେ ରେଡି ହେଇଗଲା ଦେଖନ୍ତୁ। ଆମ ପାଖରେ କିଛି କଦଳୀ ଅଛି, ତାକୁ ଯଦି ଆମେ ଏମିତି ବି କଲେ ଛୁଆଙ୍କର ଜଳଖିଆ ବି ହେଇଯିବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣ ଚାହିଁଲେ ବି ମିଠା ବି କରିପାରିବେ, କିନ୍ତୁ ଆମେ ମିଠା ଯେହେତୁ ମୁଁ କମ୍ କରିଛି, ତେଣୁକରି ଚିନିକି ଦେଇଛି, ଅଳ୍ପ ବାଲାନ୍ସ କରି ରଖିଛି। ଆଉ ଆମକୁ ତ ବହୁତ ଭଲ ଲାଗିଥିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଏଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କରିବା ପାଖରେ ବେଲ୍ ଆଇକନକୁ ଅଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକ୍ ଫଲୋ କରିଦେବେ। ତାହେଲେ ରହିଲି, ଦେଖା ହବା ଗୋଟେ ନହେଲେ ସବୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।